ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ଆମ କଥାକୁ ଶୁଣୁଛନ୍ତି, କିନ୍ତୁ ଶୁଣିବା ଶୁଣିବା ଭିତରେ ଅନେକ ବର୍ଷ ବି ବିତିଗଲାଣି, ଆମ ଭିତରୁ ଅନେକ ବି ଅବସର ବି ନେଇଗଲେଣି। ଏମିତି ଆଉ କେତେ ଦିନ ଆମେ ଶୁଣେଇବା? ସେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ହଉ, ହାଇ ପାୱାର କମିଟି ହଉ, ସବୁ କମିଟିରେ ଆମ କଥାକୁ ଆଲୋଚନା କରାଯାଉଛି, କିନ୍ତୁ ଆଲୋଚନାର ନିର୍ଯାସ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଶିକ୍ଷକ ପାଇଲା ନାହିଁ। ତେଣୁ ତାର ପ୍ରତିଫଳନ ସ୍ୱରୂପ ଆଜି ଆମେ ବାଧ୍ୟବାଧକତା ହେଇ ଆମ ସ୍କୁଲରେ, ଆମ ବିଦ୍ୟାଳୟ ଛାଡ଼ି, ଆମ ପିଲାଙ୍କ କଥାକୁ ଛାଡ଼ି ଆମେ ଆଜି ଭୁବନେଶ୍ୱର ରାଜରାସ୍ତାରେ ବସୁଛୁ ବା ବିଓ ଅଫିସ ଆଗରେ ବସୁଛୁ। ତେଣୁ ଆମକୁ ବିଭିନ୍ନ ଜାଗାରେ ପ୍ରଶ୍ନ ଆସୁଛି ଯେ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି, କିନ୍ତୁ ମୋର ପ୍ରଶ୍ନ ସେଠି, ଶିକ୍ଷକମାନଙ୍କୁ ଆନ୍ଦୋଳନ କରିବା ପାଇଁ କିଏ ବାଧ୍ୟ କରୁଛି? ଯଦି ସରକାର ଚାହିଁବେ, ଗୋଟିଏ ଦିନରେ ସବୁ କାମ ସମାଧାନ ହେଇପାରିବ। ତେଣୁ ସରକାରଙ୍କର ଯେଉଁ ଟାଳଟୁଳ ନୀତି, ଯେଉଁ ଅବହେଳା ଚାଲିଛି, ସେ ଅବହେଳାର ଶିକାର ଏବଂ ଆମର ଯେଉଁ ଶିକ୍ଷକମାନଙ୍କ ଧୈର୍ଯ୍ୟକୁ ଯେଉଁ ପରୀକ୍ଷା କରାଯାଉଛି, ସେଇ ପରୀକ୍ଷାର ପ୍ରତିଫଳନ ହେଉଛି ଆଜି ଆମେ ସ୍କୁଲ ଛାଡ଼ି ଆଜି ରାଜରାସ୍ତାରେ ବସିଛୁ। ତେଣୁ ଏଠି ଆମ ଉପସ୍ଥିତ ଗଣମାଧ୍ୟମ ସମସ୍ତଙ୍କୁ ବି ମୁଁ ଧନ୍ୟବାଦ ଦେବି। ସେମାନେ ପ୍ରଥମ ଦିନରୁ ହିଁ ଆମକୁ ଭୁବନେଶ୍ୱର ବ୍ଲକକୁ ମାନେ ପହଞ୍ଚିବା ପାଇଁ ଚାହିଁଥିଲେ। କିଛି ଆମେ ପହଞ୍ଚିଥିଲେ, କିଛି ପହଞ୍ଚି ଅସୁବିଧା ଥିଲେ, କିନ୍ତୁ ଆଜି ସ୍ୱାଗତ କରିବି, ଧନ୍ୟବାଦ ଦେବି ଆପଣମାନଙ୍କୁ ଯେ ଆମେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସହଯୋଗ କରିଛନ୍ତି। ଏବଂ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ରାଜ୍ୟ ନେତୃତ୍ୱର ନୁହଁ, ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ପ୍ରତ୍ୟେକ ଶିକ୍ଷକର, ପ୍ରତ୍ୟେକ ପ୍ରାଥମିକ ଶିକ୍ଷକର। ତେଣୁ ମୁଁ ନିଜେ ନିଜକୁ ପ୍ରଶ୍ନ ପଚାରିବି, ମୁଁ ନେତାକୁ ପ୍ରଶ୍ନ ପଚାରିବା ବଦଳରେ ଯେ ମୁଁ ଆ ପାଇଁ କେତେ ସହଯୋଗ କରିଛି, ମୋତେ କେତେ ତ୍ୟାଗ କରିବାକୁ ପଡୁଛି, ତାହେଲେ ଯାଇ ଆମେ ଆନ୍ଦୋଳନରେ ସଫଳ ହେବା। ଆମେ ଗଣମାଧ୍ୟମରେ, ସାମାଜିକ ଗଣମାଧ୍ୟମରେ ଆକୁ ତାକୁ ଲେଖିବା ତାହା ନୁହଁ। ଆମର ଦାବି, ଆମ କର୍ତ୍ତବ୍ୟ ହେଲା, ଆମ ନେତୃତ୍ୱ ଆମକୁ ଡାକିଛି, ଆମେ ଆମ ନେତୃତ୍ୱ ପଛରେ ରହିବା, ଆମ ନେତୃତ୍ୱକୁ ଆଗକୁ ବଢିବାର ସହଯୋଗ କରିବା, ତା ମନୋବଳକୁ ବୃଦ୍ଧି କରିବା, ଯଦ୍ୱାରା ଆପଣମାନେ ହେଉଛନ୍ତି ତାର ଆଜିର ଉଦାହରଣ। ଆପଣମାନେ ଶହ ଶହ ସଂଖ୍ୟାରେ ଆଜି ବିଦ୍ୟାଳୟ ଛାଡ଼ି ଏଠି ବସୁଛନ୍ତି। ଆମେ ସରକାର ଆମକୁ ବହୁତ ପ୍ରକାର ବ୍ୟବସ୍ଥା କରିବେ, ନାଲି ଆଖି ଦେଖେଇବେ, ସେ ନାଲି ଆଖି ଦେଖାନ୍ତୁ, ଆରମ୍ଭ କରିସାରିଲେଣି ମଧ୍ୟ, ବିଭିନ୍ନ ବ୍ଲକକୁ ବିଭିନ୍ନ ସୂଚନା ବି ଗଲାଣି। ତେଣୁ ଦାବି ପୂରଣକୁ ଯେତେ ପଛକୁ ନେବେ, ଆମେ ସେତେ ଆଗକୁ ବଢିବୁ। ସରକାର ଯେତେ ବିଳମ୍ବ କରିବେ, ଆମ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଛାଡ଼ି ଆସିବା ପାଇଁ ବାଧ୍ୟ ହେବେ, ତାଙ୍କୁ କେହି ଆଉ ଅଟକେଇ ପାରିବ ନାହିଁ। ବର୍ତ୍ତମାନ ଯୋଉ ସୁଅ ଆରମ୍ଭ ହେଇସାରିଲାଣି, ଆପଣ ଦେଖୁଥିବେ, ମାଲକାନଗିରି ଠାରୁ ଆରମ୍ଭ କରି ସବୁ ଜାଗାରେ ସମସ୍ତେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେଇସାରିଲେଣି। ଏହି ସୁଦ୍ଧା ଆମର ସାନଭାଇ ସୁନୀଲ ରିପୋର୍ଟ ନେଉଥିଲେ, ପାଖାପାଖି 300 ବ୍ଲକ ଆଜି ଆରମ୍ଭ କରି ଯୋଗଦାନ କଲେଣି। ଆସନ୍ତାକାଲି ସୁଦ୍ଧା ହୁଏତ 314 ବ୍ଲକ ଫୁଲ ଫ୍ଲେଜ୍ ହେଇଯିବ। ସିଏ କେବଳ ଆମର ଡାକରା ନୁହଁ, ସେ ଗ୍ରାସରୁଟ୍ରେ ଥିବା ଗୋଟେ ସାଧାରଣ ଶିକ୍ଷକର ପେଟର ଡାକରା, ତା ପରିବାରର ଡାକରା। ଆପଣମାନେ ଦେଖୁଛନ୍ତି, ଭାରତ ବର୍ଷରେ 22ଟି ରାଜ୍ୟରେ ବହି। ମୁଁ ଆପଣଙ୍କୁ ଡିମାଣ୍ଡ କଥାରେ ସଚେତନ କରିବାକୁ ଚାହୁଁନି, କାହିଁକି ଆପଣମାନେ ନିଜେ ନିଜେ ସଚେତନ ଅଛନ୍ତି। ଆମର ଯୋଗ୍ୟତା ମଧ୍ୟ ମାଟ୍ରିକ ସିଟ୍ ଥିଲା, ଆମ ଯୋଗ୍ୟତା ବି ବଢ଼ି ଦିଆଗଲା। +2 କଲେଣି 2017 ମସିହାରେ, 29/11/2017। ୟା ପୂର୍ବରୁ ବି ବିଭିନ୍ନ ବର୍ଗର କର୍ମଚାରୀମାନଙ୍କ ବି ଦରମା ବୃଦ୍ଧି ହେଇଛି ଏବଂ ସେମାନଙ୍କର ମଧ୍ୟ 6 ବର୍ଷକୁ ଗଣନା କରାଯାଇଛି। ଓଡ଼ିଶାରେ ଯେତେବେଳେ 2001 ମସିହାରେ ଆମେ ଚାକିରି କରିବାକୁ ଆସିଥିଲୁ ବା ଯେତେବେଳେ ଶିକ୍ଷାକର୍ମୀରେ ଯେଉଁମାନେ ଚାକିରି କରିଥିଲେ, ସେତେବେଳେ ସରକାରଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ ଥିଲା। ଆମେ ମଧ୍ୟ ଏ ମସିହାରେ ଚାକିରି କଲାବେଳେ ସରକାରଙ୍କ ଦରମା ଦେବାର କ୍ଷମତା ନଥିଲା। 18 ମାସରେ ଆମେ ଦରମା ପାଇଥିଲୁ, ଦରମା ନତ ପାରିତୋଷିକ ବୋଲି କୁହନ୍ତି। ସେତେବେଳେ 10,624 post third teacher in upper primary ସ୍କୁଲରେ ପୋଷ୍ଟିଂ ପାଇଁ କେନ୍ଦ୍ର ସରକାର ନୋଟିସ୍ କରିଥିଲେ, କିନ୍ତୁ ତତ୍କାଳୀନ ସରକାର ମାନେ ଆମକୁ ସ୍ଥାୟୀ ପଦରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନୂଆ କନସେପ୍ଟ କରି ପୋଷ୍ଟିଂ କରିଥିଲେ। ଯେହେତୁ ବେକାରୀ ସମସ୍ୟା ଅଧିକା ଥିଲା, ଆମେ ଭାବିଥିଲୁ ସରକାରୀ ଚାକିରି, ସେଥିପାଇଁ ସମସ୍ତେ ଆସିଥିଲେ। କାରଣ ଫଳସ୍ୱରୂପ ଓଭରଡ୍ରାଫ୍ଟ ହେଉଥିଲା, ଦରମା ପାଉନଥିଲୁ। କିନ୍ତୁ ଆଜି ସରକାରଙ୍କର ବଡ଼ ବଜେଟ୍ ହେଉଛି, ବିଭିନ୍ନ ସ୍କିମ୍ କରୁଛନ୍ତି ସରକାର। ସେତେବେଳେ ପ୍ରାଥମିକ ଶିକ୍ଷକ ଯେଉଁମାନେ ଆପଣଙ୍କର 1500 ଟଙ୍କା ପାରିତୋଷିକରେ ଚାକିରି କରୁଥିଲେ, ସେମାନଙ୍କ କଥାକୁ ଆପଣ କାହିଁକି ଭୁଲିଗଲେ? ତେଣୁ ଆଜି ଆମେ ଗଣମାଧ୍ୟମ ପ୍ରତିନିଧି ଅଛନ୍ତି।
ଆମ ସରକାରଙ୍କର ବି ଗୋଇନ୍ଦା ବିଭାଗର ଅଧିକାରୀ ବି ଅଛନ୍ତି ଆମ ପାଖରେ। ଆପଣ ଭାବନ୍ତୁନି କେହି ଜାଣୁନାହାନ୍ତି। ତେଣୁ ସିଏ ଯାଇ ସରକାରଙ୍କୁ ଜଣାନ୍ତୁ ଯେ ଆଉ ପ୍ରାଥମିକ ଶିକ୍ଷକମାନଙ୍କର ଧୈର୍ଯ୍ୟ ପରୀକ୍ଷା କରା ନଯାଉ, ଯଦ୍ୱାରା କେବଳ ଆମର କ୍ଷତି ହେଉନି, ଯେଉଁ ସାଧାରଣ କୁନି କୁନି ପିଲା ଆମ ଉପରେ ଭରସା କରିଛନ୍ତି ସେମାନଙ୍କର ବି ପରୋକ୍ଷରେ କ୍ଷତି। ତେଣୁ ଅଧିକା କ୍ଷତି ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିବେଦନ କରୁଛୁ, ଏହି ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟାର ସମାଧାନ ପାଇଁ ତୁରନ୍ତ ହସ୍ତକ୍ଷେପ କରି ଆମକୁ ଆମ ବିଦ୍ୟାଳୟରେ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ ଏବଂ ପିଲାଙ୍କୁ ପାଠ ପଢ଼ାଇବାର ସୁଯୋଗ ଦିଅନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ଆମ ସମସ୍ୟାର ସମାଧାନ କରୁନାହାନ୍ତି, ଦିନକୁ ଦିନ ଏହି ଧାରଣାର ରୂପରେଖ ପରିବର୍ତ୍ତନ ହେଇ ସବୁ ବିଦ୍ୟାଳୟରେ ତାଲା ଝୁଲିବ। ଆଜି କିଛି ନିର୍ଦ୍ଦିଷ୍ଟ ଅଛନ୍ତି, ଆସନ୍ତା ଦିନରେ ଓଡ଼ିଶାର 314 ବ୍ଲକରେ ତାଲା ଝୁଲିବ। ସେଇ ପ୍ରକ୍ରିୟା ମଧ୍ୟ ଆଜି ନିଷ୍ପତ୍ତି ପାଇଁ ରାଜ୍ୟ କର୍ମକର୍ତ୍ତା ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବେ। ତେଣୁ ଆପଣମାନଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆପଣ ଧୈର୍ଯ୍ୟହରା ହୁଅନ୍ତୁନି। ଆଜି ଜଣେରୁ ଦୁଇ ହେବ, ଦୁଇରୁ ତିନି, ଏଭଳି ସମସ୍ତ ମାଡ଼ିଲେ ସରକାର ଆମ ଦାବି ନିଶ୍ଚିତ ରୂପେ ଶୁଣିବେ। ଆମେ ଶୃଙ୍ଖଳିତ, ଆମେ ଦୀର୍ଘ ଦିନରୁ ଆନ୍ଦୋଳନ କରୁଛୁ। ଆମେ କେବେ ବ୍ୟାରିକେଡ୍ ଭାଙ୍ଗିନୁ କି ସରକାରଙ୍କ ପାଖରେ କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ଭଳି ଆମେ କେବେ ପଦକ୍ଷେପ ନେଇନାହୁଁ। ଆମେ ଧୈର୍ଯ୍ୟର ସହିତ ବସିବା ଯେତେ ଦିନ ପର୍ଯ୍ୟନ୍ତ ଆମ ଧାରଣା ଦାବି। ଧନ୍ୟବାଦ, ଆମକୁ ଏଠି ସୁଯୋଗ ମିଳିଥିଲା। ମୁଁ ଗତ
ଜୁମଲା ବୋଲି କହୁନାହାନ୍ତି ସବୁ। ତେଣୁ ମୋର କହିବା କଥା ହେଲା, ପ୍ରଥମ କଥାଟି ତୁମର 100% ଯୁକ୍ତିଯୁକ୍ତ। ଦ୍ୱିତୀୟ କଥାଟି, ଯେଉଁଟା ନ୍ୟାୟୋଚିତ ଦରମା ହାରରେ ଦରମା ଦିଆଯାଏ। ଆଉ ଆମର ଯେଉଁ ଯୋଗ୍ୟତାରେ ଲୋକମାନେ, ପିଲାମାନେ, ଲୋକମାନେ ଅଛନ୍ତି, ସେଇ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନଙ୍କୁ ଯେଉଁ ହାରରେ ଦରମା ଅନ୍ୟ ଇଏରେ ଦିଆଯାଉଛି, ଅନ୍ୟ ଷ୍ଟେଟ୍ ବା ଆମ ଷ୍ଟେଟ୍ରେ ଯଦି ସେଇଭଳିଆ ଯେଉଁ ନିୟମ ଅଛି, ସେଇ ହାରରେ ଆମକୁ ଦିଆଯାଉ।
ଦିଆଯାଉଛି।
ତୃତୀୟଟା ଗୋଟେ ବିବାଦୀୟ କଥା, ମାନେ ନୂଆ ପେନସନ୍ ଆଉ ପୁରୁଣା ପେନସନ୍, ସେଟା ଗୋଟେ ରାଜନୈତିକ ଇସ୍ୟୁ ହେଇଯାଇଛି। ଲକ୍ଷ୍ୟ କରିଥିବ, ଯେତେ ସବୁ ନିର୍ବାଚନ ହେଇଛି, କଂଗ୍ରେସ ଯେଉଁ ଯେଉଁ ନିର୍ବାଚନ ଲଢ଼ୁଥିଲା, ସେତେବେଳେ ଏଇ ପୁରୁଣା ପେନସନ୍ କଥା କହି କିଛି ଭୋଟ ନେଇଛି। ଆମେମାନେ ମଧ୍ୟ ଠିକ୍ ସେଇଭଳିଆ ଗୋଟେ ଡିମାଣ୍ଡ କରୁଛୁ ଯେ ଆମକୁ ପୁରୁଣା ପେନସନ୍ ବ୍ୟବସ୍ଥା ଲାଗୁ କରାଯାଉ।
କରାଯାଉ।
ବର୍ତ୍ତମାନ ଏ ପେନସନ୍ଟା ଗୋଟେ ଜାତୀୟ ସମସ୍ୟା ହେଇକି ଦେଖା ଦେବ, କାରଣ ପେନସନ୍ର ବହୁତ ସୁବିଧା ଅଛି, କିନ୍ତୁ ନୂଆ ପେନସନ୍ ଦେବା ଅବସ୍ଥା, ପୁରୁଣା ପେନସନ୍କୁ ଆଉଥରେ ରିଭାଇଭ୍ କରିବା ଅବସ୍ଥାରେ ଆମେ ହୁଏତ ଥାଇପାରୁ, କିନ୍ତୁ ସରକାର କ'ଣ ତା ଭିତରେ ମତାମତ ନେବେ ମୁଁ ଜାଣିନି। କିନ୍ତୁ ତିନିଟା ରଖିଛ, ମିନିମମ୍ ଆଗେ ଏକ ନମ୍ବରଟା ଆଗେ ହେଇଯାଉ। କାନ୍ଦୁଥିବ ଯାହା ମିଳୁଥିବ ବାନ୍ଧୁଥିବ ନା କ'ଣ? ଦୁଇ ନମ୍ବରଟା କ'ଣ କି? ସେଟା କଳା ଆଉ କ୍ରୀଡ଼ା ଶିକ୍ଷକ, ସେଇଟା ତ ନିହାତି। କଳା ଆଉ କ୍ରୀଡ଼ା ଶିକ୍ଷକମାନେ ବର୍ତ୍ତମାନ ଆଉଟସୋର୍ସିଂରେ ଅଛନ୍ତି, ସେମାନେ କଣ୍ଟ୍ରାକ୍ଚୁଆଲ ବି ନୁହନ୍ତି, ସେମାନେ ସବୁ ଆଉଟସୋର୍ସିଂରେ ଅଛନ୍ତି। ସେମାନଙ୍କ ମୁଁ ଜାଣିଥିଲି କଳା ଶିକ୍ଷକ ନେତାମାନେ ଆସିଥିଲେ, ରାଜ୍ୟସ୍ତରୀୟ ନେତା।
ଦରମାଟା ଯାହାହେଲେ ବହୁତ କମ୍ ନୁହଁ? 2200 ଗ୍ରେଡ୍ ପେଟା ସାର୍ ବହୁତ କମ୍।
ସର୍ବନିମ୍ନ ହେଉ।
ଆମ ସାର୍ ବହୁତ କଷ୍ଟ।
ତୁମର ଯୋଉ ତୁମେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛ, ତୁମ ଆନ୍ଦୋଳନର ଗୋଟିଏ ବିରାଟ ବଡ଼ ଭୁଲ, ମୁଁ ସବୁ ଶିକ୍ଷକ ଆନ୍ଦୋଳନ ଆଗରୁ ଥିଲି। ଏବେ ସିନା ସରକାରୀ ଦଳରେ ଅଛି ବୋଲି ଟିକେ କିନ୍ତୁ ହେଉଛି, କିନ୍ତୁ ସବୁ ଆନ୍ଦୋଳନ ମାଷ୍ଟର କ୍ୟାଣ୍ଟିନରେ ମୁଁ ସବୁ ଆନ୍ଦୋଳନକୁ ଯାଏ। ତେବେ ଶିକ୍ଷକମାନଙ୍କର ସମସ୍ୟା କ'ଣ ଜାଣିଛ ନା? ଶିକ୍ଷକମାନେ ଯେତେବେଳେ ଏକଜୁଟ ଥିଲେ, ସେତେବେଳେ ତାଙ୍କ ଶକ୍ତି ବହୁତ
ବଡ଼ ଥିଲା।
85 ମସିହାରେ ଆଦିବାସୀ ପଡ଼ିଆରେ ଅବନୀ ବରାଳଙ୍କ ନେତୃତ୍ୱରେ ସାରା ଓଡ଼ିଶାର ଶିକ୍ଷକ, ପ୍ରାଇମେରୀ, ମାଧ୍ୟମିକ, ହାଇସ୍କୁଲ ସବୁ ଯିଏ ଯେତେ ରକମର ଶିକ୍ଷକ ଥିଲେ, ସମସ୍ତେ ଏକଜୁଟ ହେଇକି ଡାଇରେକ୍ଟ ପେମେଣ୍ଟ ପାଇଁ ସେମାନେ ଦାବି କରୁଥିଲେ, ଯାହାଫଳରେ କି ସରକାର ବାଧ୍ୟ ହେଇକି ତାଙ୍କୁ ଡାଇରେକ୍ଟ ପେମେଣ୍ଟ ବ୍ୟବସ୍ଥା କଲା, ଯେଉଁଟାକି ପରବର୍ତ୍ତୀ ସମୟରେ ସରକାରୀ ହେବା ପାଇଁ ବାଟ ଖୋଲିଲା।
କଲେ।
ସେଇଠୁ ସବୁ ସରକାରମାନେ ଜାଣିଦେଇଛନ୍ତି, ଇଏ ଗୋଟେ ବଡ଼ ଅଡ଼ୁଆ ସଂସ୍ଥା ହେବେ ଯଦି ମାନେ ଏକାଠି
ହେବେ, ହଁ, ସେଇଥିଲାଗି।
ସେଥିପାଇଁ 17 ରକମର ଆମ ହିନ୍ଦୁ ଧର୍ମରେ ଯେତେ ଜାତି ନାହିଁ, ଜାତୀୟ ଶିକ୍ଷକ ଆମର ଅଛନ୍ତି।
ଶିକ୍ଷକ ଜାତି।
ଯେତେ ସବୁ ଅଛନ୍ତି, ଜିଲ୍ଲା ପରିଷଦ ଟିଚର, ଆପଣ ଇଏ ଟିଚର, ସମୁଖ ଟିଚର। ତେଣୁ କିନ୍ତୁ ମୋର କହିବା କଥା ହେଲା, ଶିକ୍ଷକମାନେ ବର୍ତ୍ତମାନ ଯେଉଁ ଦାବି କରୁଛନ୍ତି, ଇଲେକ୍ସନ ଟାଇମ୍ ଆସିଲେ ଏମିତି ସବୁ ବାଦି ଆପି ବାହାରେ, ପୁଣି ଯେଉଁ କଥାକୁ ଇଲେକ୍ସନ
ସେଇ କଥା।
ଇଲେକ୍ସନ ପୂର୍ବରୁ ଆମେ ଦାବି କରୁନୁ।
ହଁ, ପୂର୍ବରୁ ଦାବି କର, ଏଇଥିପାଇଁ ଯେ
ଯେତେବେଳେ କିଛି ବି ନଥିଲା ସେତେବେଳେ ଦାବି କରୁଥିଲୁ।
ତୁମର ବର୍ତ୍ତମାନ ତୁମେ ତ ଯେତିକି ଛାତ୍ର ତିଆରି କରିଛ, ତୁମେ ଚାହିଁଲେ ତ ତୁମେ ନୂଆ MLA, ନୂଆ ଇଏ ତିଆରି କରିପାରିବ। ତୁମେ ଏତେ ଧାରଣା ବସିବାକୁ କାହିଁ ପଡ଼ୁଛି ବର୍ଷାରେ?
ତୁମେ ଯେଉଁମାନଙ୍କୁ ଶିକ୍ଷା ଦେଉଛ, ତୁମର ଯେଉଁମାନେ ରିଅଲ ଗୁରୁ, ଚେଲାମାନେ ମାତିଗଲେ ଗୁରୁଙ୍କର ସବୁ ପୁରା କଲ୍ୟାଣ ହେଇଯିବ, ଦକ୍ଷିଣା ଦେଇଦେବେ ସବୁ ଗୋଟେ ଗୋଟେ।
ସାର୍, ସେଇଟା କ'ଣ ଓପନ୍ କରିବୁ କି ଆପଣଙ୍କ ଆଗରେ ସେଇଟା?
ନା, ତୁମେ କ'ଣ କରୁଛ ମୁଁ ଆଉ ଦେଖିପାରୁନାହିଁ ଯେ ଶିକ୍ଷକମାନଙ୍କୁ ଏତେ ଇଏ ହେବାକୁ ପଡୁଛି କାହିଁକି? ଗୋଟେ ଶିକ୍ଷକର ବଡ଼ ଶକ୍ତି କ'ଣ?
ଛାତ୍ର।
ସେ 10ଟା ଚେଲା କରିଛି, ତାର ଗୋଟେ IAS officer ଅଛି, ତାର ଗୋଟେ ପୋଲିସ ବାବୁ ଅଛି, ତାର ଆଉ ଗୋଟେ ବିଜ୍ଞାନ ଶିକ୍ଷକ ଅଛି, ତାର ଗୋଟେ ଭଲ କ୍ରୀଡ଼ା ମାନେ ପୁରସ୍କାର ପାଇଥିବା ଏଥର ଇଏକୁ ଅଛି।
ଶିକ୍ଷକ ଅର୍ଜୁନ ପୁରସ୍କାର।
ଅର୍ଜୁନ ପୁରସ୍କାର ତ ବହୁତ ବଡ଼ ହେଲାଣି। ଏ ଜିଲ୍ଲା ସ୍ତରରେ ବା ଏବେ ଜାତୀୟ, ମାନେ କ'ଣ, ରାଜ୍ୟସ୍ତରୀୟ କ୍ରୀଡ଼ାବିତ୍ ମଧ୍ୟ ହେଇଛି। ଆଉ ସେମାନେ ଯଦି ମାତିବେ, ଆଉ ତୁମ ପାଇଁ ତୁମ ଦାବି ପୂରଣ ହେବନି? ତୁମେ ସେଟା କରେଇ ପାରୁନ ନା। ମୁଁ ତୁମ ଜାଗାରେ ହେଇଥିଲେ, ମୁଁ ଯେଉଁ ଏତେ ପିଲାଙ୍କୁ ପାଠ ପଢ଼େଇଛି, ଆରେ ମୋର ବର୍ତ୍ତମାନ ଖାଇବାକୁ ନାହିଁ, ତୁମେ କ'ଣ, ତୁମେ ସବୁ ତୁମେ ମୋ ପାଇଁ କିଛି କରିବନି? ସେ ପିଲା ମାତିଯିବ ପରା, ତୁମେ ଯିବା ଦରକାର ନାହିଁ, ଘରେ ବସିକି ମାଷ୍ଟର କ୍ୟାଣ୍ଟିନରେ ଭିଡ଼ ହେବ। ହଁ ନା? ଆଁ?
ପିଲରଟା ଯଦି ଷ୍ଟ୍ରଙ୍ଗ ନ ହବ, ଓଡ଼ିଶାରେ କାହିଁ ଏତେ ମାନେ କାହିଁ ନା ଗୋଟେ ଛାତ୍ର କରିବ, ଯଦି ପିଲରଟା ଷ୍ଟ୍ରଙ୍ଗ ନ ହବ, ସେଟା ରହିବ କି? ମାନେ ହାଇର ସେକେଣ୍ଡାରୀ କେତେ ପ୍ରାୟୋରିଟି ଏତେ ହେଇତା, କିନ୍ତୁ ଯୋଉଟା ପିଲର ସେଇଟା ଏତେ ଦୁର୍ବଳ କାହିଁକି ଓଡ଼ିଶା?
କୋଉ ପିଲାର କଥା କହୁଛ?
ପ୍ରଥମରୁ ଅଷ୍ଟମ ପିଲା ନ ପଢି
ସେମାନଙ୍କ ପାଇଁ କ'ଣ ଏତେ ପ୍ରାୟୋରିଟି କାହିଁକି, ଆମକୁ କାହିଁ ଏତେ ଲୋ ପ୍ରାୟୋରିଟି ଦିଆଯାଉଛି?
ସେ ଯୋଉ କଥାଟି କହୁଛନ୍ତି, ଅଷ୍ଟମ ଶ୍ରେଣୀ ପିଲାମାନେ ପଞ୍ଚମ ଶ୍ରେଣୀ ପାଠ ଆସୁନି।
ଆଚ୍ଛା, କଲେଜରେ ପିଲା ତ ଇଂଲିଶ ପଢି ପାରୁନାହାନ୍ତି।
ସାର୍, ସମସ୍ତେ ପଙ୍କ ଫୋପାଡୁଛନ୍ତି, ପଙ୍କ ସାର୍, ପଙ୍କ ଫୋପାଡ଼ିବା ନ୍ୟାୟ ହଉଛି, ଆଉ କିଛି ବି ହଉନି। ଜଣେ ଜଣକୁ ଫୋପାଡ଼ିବା ବ୍ୟବସ୍ଥା ହଉଛି, ଆଉ କିଛି ହଉନି।
ପଙ୍କ ନାହିଁ। ବର୍ତ୍ତମାନ ମୁଁ ଯୋଉଟା କହିଲି, ମୁଁ କାହାର ମତ ଦେଇନି। ପ୍ରତି ତୁମର ଗୋଟେ ଅସର ରିପୋର୍ଟ ଅଛି, ଜାଣିଛ?
ଆଜ୍ଞା।
ସବୁ ଶିକ୍ଷା ବ୍ୟବସ୍ଥାରେ ପିଲାମାନେ ପାସ୍ କରୁଛନ୍ତି, ତାର ଗୋଟେ ସଂସ୍ଥା ଅଛି, ଅଲ୍ ଇଣ୍ଡିଆ ସେଇ ନାଇଁ, ଅସର ରିପୋର୍ଟ।
ଅକ୍ଷର ଫାଉଣ୍ଡେସନ। ଅକ୍ଷର।
ପିଲାମାନଙ୍କର ଦକ୍ଷତା, ଯେଉଁମାନେ ଯେ ଯେଉଁ ଶ୍ରେଣୀରେ ପଢ଼ୁଛି, ସେଇ ଶ୍ରେଣୀର ପାଠକୁ ସେ କେତେ ପରିମାଣରେ ଆୟତ୍ତ କରିଛି, ସେଇ ଯେଉଁ ରିପୋର୍ଟରେ ଆମ ରିପୋର୍ଟ ଗୁଡ଼ା ଭଲ ଆସୁନି। କାରଣ ଯେହେତୁ ଆମେ ପିଲାଙ୍କୁ ଆଉ ଫେଲ୍ କରୁନୁ, ତେଣୁ ସମସ୍ତେ ପାସ୍, ସମସ୍ତେ ପର୍ଯ୍ୟନ୍ତ 5ରେ ଯିଏ ପଢ଼ିଲା, ଆର ବର୍ଷ ସେ 6କୁ ଯିବ। ସେ ଯେତେ ନମ୍ବର
ପାସ୍ ନାହିଁ ସିଷ୍ଟମରେ।
ଫେଲ୍ କରିଦେଲେ, ଦଣ୍ଡ ଉଠେଇଦେଲେ ଦୁର୍ବଳତା, ସେଟା ଗୋଟେ ଦୁର୍ବଳତା। କିନ୍ତୁ ଫେଲ୍ କରିଦେଲେ କାଳେ ଆଉ ପଢ଼ିବନି, ସ୍କୁଲ ଆସିବନି।
କ୍ଲାସ୍ ପ୍ରମୋସନ ପ୍ରମୋସନଟା ବେଶୀ ଅସୁବିଧା ହୁଏ କ୍ଲାସ୍ ପ୍ରମୋସନ।
ଡ୍ରପ୍ ଆଉଟ୍ ବଢ଼ିଯିବ।
କଥା ଅନୁସାରେ ଅଷ୍ଟମ ବାଧ୍ୟ ଯାଉଛି ନା।
ଆଉ ତୁମର ଅଣ୍ଡା ହିସାବ ମଧ୍ୟ ବିଗିଡ଼ିଯିବ। ବୁଧବାରିଆ ସେତିକି ଅଣ୍ଡା କିଣିବାକୁ ପଡ଼ିବନି। ସମସ୍ତେ ଜାଣନ୍ତି ଭିତର କଥା ଯେ, କିନ୍ତୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗଲାବେଳକୁ ବି ସେଇ ପିଲାଟି ଯେତିକି ପାଠ ଆୟତ୍ତ କରିବା କଥା, ସେ ପଞ୍ଚମକୁ ଡେଇଁ ପାରୁନି ମାନେ ବୋଲି ରିପୋର୍ଟ ଆସୁଛି। ସବୁ ସ୍କୁଲ ନୁହେଁ, ଜେନେରାଲି ଗୋଟେ ସରକାରୀ ସ୍କୁଲ। ସେଥିପାଇଁ ବର୍ତ୍ତମାନ ସବୁ ବାପା ମା ମାନେ ଟିକେ ବେସରକାରୀ ସ୍କୁଲ ଆଡ଼େ ମୁହାଁଉଛନ୍ତି। ଧାର ଉଧାର କରିବି, ଜମି ବିକିବି ପଛେ ମୋ ପୁଅକୁ ଟିକେ ଇଂଲିଶ ମିଡ଼ିୟମ ସ୍କୁଲରେ
ପାଠ ପଢ଼ିବେ।